ପୁଣି ଥରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଆସିଲା ସାଂଘାତିକ ଘଟଣା। ଇଏ ଘଟଣା ହେଉଛି ବର୍ତ୍ତମାନ ଯେଉଁ ଗଛ କଟାର। ତେବେ ଇଏ ଯେଉଁ ବିକାଶ ବା ବିକାଶର କାର୍ଯ୍ୟଧାରା ଯେଉଁ କଥା କହୁଛନ୍ତି, ଏ କାର୍ଯ୍ୟଧାରା ସମୟରେ ଯେଉଁ ବର୍ତ୍ତମାନ ବିନାଶ କରୁଛନ୍ତି, ଏ ବିନାଶ କ'ଣ ପାଇଁ କରାହେଉଛି, କାହା ପାଇଁ କରାହେଉଛି, ତାହା ନେଇକି ବର୍ତ୍ତମାନ ଉଠିଛି ପ୍ରଶ୍ନ। ତେବେ ଇଏ ସିଧାସଳଖ ଭାବରେ ଯେଉଁ ବର୍ତ୍ତମାନ ଚିତ୍ର ଦେଖାଉଛି, ଇଏ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରର ଚିତ୍ର। ଇଏ ପରିସର ମଧ୍ୟରେ ଯେଉଁ ମୂଲ୍ୟବାନ ଗଛ ଥିଲା, ପାଖାପାଖି 30ରୁ 40ଟି ଗଛର ବର୍ତ୍ତମାନ ଯାହା କାଟିବାର ଯାହା ସୂଚନା ରହୁଛି, ଘଟଣା ରହୁଛି। ଇଏ ବର୍ତ୍ତମାନ ଯେଉଁ ବାଲେଶ୍ୱର ବର୍ତ୍ତମାନ ସ୍ଥିତି ଯେଉଁ ଉଦ୍ବେଗଜନକ ସ୍ଥିତିରେ ବର୍ତ୍ତମାନ ରହିଲାଣି, ତା ନେଇକି ମଧ୍ୟ ଗତ 2 ଦିନ ତଳେ ମଧ୍ୟ ଜିଲ୍ଲାପାଳ ଏ ନେଇକି ଏସ୍ଓପି ଜାରି କରିଥିଲେ ଏବଂ ଯେଉଁ ବାୟୁ ପ୍ରଦୂଷଣରେ ଯେଉଁ ବାଲେଶ୍ୱର ଜିଲ୍ଲା ରେକର୍ଡ଼ ପରେ ରେକର୍ଡ଼ କରୁଛି, ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ତାହା ନେଇକି ବର୍ତ୍ତମାନ ଜିଲ୍ଲାପାଳଙ୍କ ପକ୍ଷରୁ ଗାଇଡ଼ଲାଇନ୍ ବା ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ସିଧାସଳଖ ଭାବରେ ଯେଉଁଭଳି ଭାବରେ ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ପଚାରିବା, ଯେଉଁ ଦେଖୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଇଏ ଯେଉଁ ଗଛ କଟା ଚାଲିଛି, କ'ଣ ପାଇଁ କରାଯାଇଛି, ଆପଣ କିଛି ସୂଚନା ଅଛି କି କ'ଣ?
ନା, ଗତ 2 ଦିନ ତଳେ ଜିଲ୍ଲାପାଳ ପ୍ରଦୂଷଣ ଉପରେ କଟକଣା ଲଗେଇଛନ୍ତି। 7 ଦିନ ପାଇଁ ବିଭିନ୍ନ କଟକଣା ଜାରି କରିଛନ୍ତି, ନିର୍ମାଣ ଉପରେ ଏବଂ ରାସ୍ତାରେ ପାଣି ପକାଇବା, ଅନ୍ୟାନ୍ୟ ବହୁ କଟକଣା ଜାରି ହେଇଛି। କିନ୍ତୁ ଆଜି ଜିଲ୍ଲାପାଳଙ୍କ ପରିସର ଭିତରେ ଏ ଯେଉଁ ଏସ୍ଓପି 7 ଦିନ ପାଇଁ ବଳବତ୍ତର ରହିବ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ତାଙ୍କରି କମ୍ପାଉଣ୍ଡ ଭିତରେ ଆଜି 30 40ଟି ଗଛ କଟା ହେଉଛି, ଯେଉଁ ଗଛ କି 25, 30, 40 ବର୍ଷ ତଳର ଗଛ। ଖରାଦିନେ ଏଠି ଲୋକମାନେ ଆଶ୍ରୟ ନେଉଥିଲେ ଏବଂ ଏଠି ଗୋଟେ ମୁକ୍ତ ପବନ ମିଳେ ଇଏ ଇଲାକାରେ। କିନ୍ତୁ ବିକାଶ ନାଁରେ ବର୍ତ୍ତମାନ ବିନାଶ କରାଯାଉଛି। ଗଛ ଗୋଟେ 30 40 ବର୍ଷର ଗଛ କାଟି ଦେଇକିରି ଯେଉଁ ପଲ୍ୟୁସନର ମାତ୍ରା ନିଶ୍ଚୟ ବଢ଼ିବ ଏଥିରେ। ତେଣୁ ବର୍ତ୍ତମାନ ଘରେ ଘରେ ଥଣ୍ଡା, କାଶ, ଛିଙ୍କ, ପ୍ରତି ପରିବାରରେ 2 4 ଜଣ ଅସୁସ୍ଥ ଅଛନ୍ତି। କାହିଁକିନା ଓଡ଼ିଶାରେ କେବଳ ନୁହେଁ, ଭାରତବର୍ଷରେ ବାଲେଶ୍ୱର ବର୍ତ୍ତମାନ ଶୀର୍ଷ ସ୍ଥାନରେ ଅଛି ପ୍ରଦୂଷଣରେ। ତେଣୁ ଏତିକି ବେଳେ ଗଛ କଟା ହେବାଟାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ପ୍ରଶାସନ ଇଏ କାର୍ଯ୍ୟରୁ ବିରତ ରହିବାକୁ ଅନୁରୋଧ କରୁଛୁ।
ଜିଲ୍ଲାପାଳ ନିୟମ କଲେ ଏବଂ ତାଙ୍କରି ପରିସରରେ, ତାଙ୍କରି କାର୍ଯ୍ୟାଳୟ ପରିସର ମଧ୍ୟରେ ଇଏ ହେଉଛି ତାଙ୍କର ନିୟମକୁ ବେଖାତିର କରାହେଉଛି। ଗତକାଲି ଘର ଭଙ୍ଗା ହେଉଥିଲା ଏବଂ ଆଜି ଗଛ କଟା ହେଉଛି।
ହଁ, ଗତକାଲି ମଧ୍ୟ ମୁଁ ଥିଲି, ଆପଣଙ୍କର ଗଣମାଧ୍ୟମ ମାନେ ଥିଲେ। ସେ ଯେଉଁ ପୁରୁଣା କଲେକ୍ଟରେଟ୍ ବିଲ୍ଡିଂ ଦିନ ଦ୍ୱିପହରେ ଭଙ୍ଗାଯାଉଛି ଏବଂ ଧୂଳି ପ୍ରଦୂଷଣ ବ୍ୟାପକ ମାତ୍ରାରେ ହେଉଥିଲା। ଗଣମାଧ୍ୟମ ମାନେ ପହଞ୍ଚିବା ପରେ ସେଟାକୁ ବନ୍ଦ କରିଦିଆଗଲା। କିନ୍ତୁ ଆଜି ପୁଣି ଆଉ ଗୋଟେ ଅଭିନବ ଉପାୟରେ ପ୍ରଦୂଷଣକୁ ବଢ଼ାଯାଉଛି, ଗଛ କଟାଯାଉଛି। ଆମେ କାହାକୁ ଗୁହାରି କରିବୁ? ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ମୁଖ୍ୟ, ଯିଏକି ନିର୍ଦ୍ଦେଶନାମା ଜାରି କରିଛନ୍ତି 7 ଦିନ ପାଇଁ ଏଇଟା ବଳବତ୍ତର ରହିବ। କିନ୍ତୁ ଇତିମଧ୍ୟରେ ଏ ଯେଉଁ ଗଛ କଟା ହେଉଛି, ଇଏ ସମସ୍ତଙ୍କୁ ବିସ୍ମିତ କରୁଛି।
ନିଶ୍ଚିତ ରୂପେ ଯେଭଳି ଭାବରେ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି, ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି, କେତେ ମୂଲ୍ୟବାନ ଗଛ ଇଏ, ପାଖାପାଖି 40 50 ବର୍ଷର ପୁରୁଣା ଗଛ ଭଳିଆ ଲାଗୁଛି। ଗଛର ଯାର ଚଉଡ଼ା ଏବଂ ଯେଉଁ ଉଚ୍ଚତା ଦେଖୁଥିବେ, ଏ ଗଛ ପାଖାପାଖି 40 50 ବର୍ଷ ପୁରୁଣା ଯେଉଁ ଗଛ ଅଛି, ବହୁତ ମୂଲ୍ୟବାନ ଗଛ। ପାଖାପାଖି 30ରୁ 40 ଗଛ ଯେଉଁ ବର୍ତ୍ତମାନ ଯେଉଁ ଗଣ୍ଡି ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଇଏ ଦେଖୁଛନ୍ତି, ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଅଛି। ତେବେ ନିଶ୍ଚିତ ରୂପେ ଗୋଟେ ଉଦ୍ବେଗଜନକ କଥା ଇଏ ଯେଉଁ ବର୍ତ୍ତମାନ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଯେଉଁ ନିୟମ କରୁଛନ୍ତି ଏବଂ ଯେଭଳି ଭାବରେ ଯେଉଁ ଜିଲ୍ଲାପାଳଙ୍କ ନିଜ ପରିସର ମଧ୍ୟରେ ଯେଉଁ ଗତକାଲି ଯେଭଳି ଭାବରେ ଯେଉଁ ଘର ଭଙ୍ଗା ରହୁଥିଲା ଏବଂ ଧୂଳି ଯେଉଁ ନିର୍ଗତ ହେଉଥିଲା ଏବଂ ଆଜି ଯେଉଁ ଗଛ କଟା ହେଉଛି, ଏ ନିଶ୍ଚିତ ରୂପେ ଗୋଟେ ପରିବେଶବିତ୍ଙ୍କ ମଧ୍ୟରେ ଗୋଟେ ଉଦ୍ବେଗ ପ୍ରକାଶ କରିଛି ଏବଂ ନିଶ୍ଚିତ ରୂପେ ୟା ଉପରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ସୁବ୍ରତ କୁମାର ଦାସ, ନନ୍ଦିଘୋଷ ଟିଭି।